ବ୍ଲକ ଅନ୍ତର୍ଗତ ହରିବୋଲ କ୍ଷେତ୍ରରେ ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଦିନ ସନ୍ଧ୍ୟାରେ ଶ୍ରୀମନ୍ଦିରଠାରେ ରଖାଯାଇଥିବା ତିନି ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥିଲା। ବଡ଼ ଠାକୁରଙ୍କ ସବୁ ନୀତିକାନ୍ତି ଏବଂ ପରମ୍ପରା ପଛରେ ରହିଛି ଅନେକ ଐତିହାସିକ କାହାଣୀ। ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ପଛରେ ମଧ୍ୟ ଐତିହାସିକ ଏବଂ ତାତ୍ତ୍ୱିକ କାହାଣୀ ରହିଛି। ବର୍ଷର ବିଭିନ୍ନ ସମୟରେ ଶ୍ରୀଜୀଉମାନଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ସେହି ବେଶମାନଙ୍କ ମଧ୍ୟରୁ ସୁନାବେଶ ଅତ୍ୟନ୍ତ ଦୁର୍ଲଭ ଓ ଆକର୍ଷଣୀୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଞ୍ଚ ଥର ସୁନାବେଶ ହୋଇଥାଏ। ସୁନାବେଶ ବା ରାଜରାଜେଶ୍ୱର ବେଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ବିଶେଷ ବେଶ, ଯହିଁରେ ଦିଅଙ୍କୁ ସୁବର୍ଣ୍ଣ ଆଭୂଷଣରେ ସାଜ କରାଯାଏ। ଏହା ସାଧାରଣତଃ ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ, ଫାଲ୍ଗୁନୀ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ହରିଶୟନ ଏକାଦଶୀ, ବାହୁଡ଼ା ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମା, ରାଜରାଜେଶ୍ୱର ବେଶ ଓ ବିଜୟା ଦଶମୀ ଦଶହରା ଦିନ ଅନୁଷ୍ଠିତ ହୋଇଥାଏ। ଏଥିମଧ୍ୟରୁ ଶ୍ରୀମନ୍ଦିରସ୍ଥ ରତ୍ନସିଂହାସନ ଉପରେ ଶ୍ରୀଜୀଉମାନେ କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ଦଶହରା ତିଥିଗୁଡ଼ିକରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି ଓ କେବଳ ଥରେ ମାତ୍ର ସମସ୍ତ ବର୍ଗର ଜନତାଙ୍କ ପାଇଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଶ୍ରୀମନ୍ଦିରଠାରେ ରଖାଯାଇଥିବା ତିନି ରଥ ଉପରେ ସୁନାବେଶରେ ସଜ୍ଜିତ ହୋଇଥାଏ। ରଥ ଉପରେ ହେଉଥିବା ସୁନାବେଶରେ ମହାପ୍ରଭୁ ମହଣ ମହଣ ସୁନାରେ ସଜ୍ଜିତ ହୋଇଥାନ୍ତି। ଏହି ସୁନାବେଶ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ସନ୍ଧ୍ୟାରେ ରୁଣ୍ଡ ହୋଇଥିଲେ।
ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ, ଯାହାକୁ କି ଆମେ ଜନମାନସରେ ସୁନାବେଶ ନାମରେ ଜାଣିଥାଉ। ସାଧାରଣତଃ ମନ୍ଦିର ଭିତରେ ଜଗନ୍ନାଥଙ୍କର ଅନେକ ବେଶ ନୀତିକାନ୍ତି ହେଉଥିବା ବେଳେ ଯେଉଁ ସାଧାରଣ ବ୍ୟକ୍ତିମାନେ ଜଗନ୍ନାଥଙ୍କୁ ଗର୍ଭଗୃହ ମଧ୍ୟରେ, ଶ୍ରୀମନ୍ଦିର ମଧ୍ୟରେ ଦର୍ଶନ କରିପାରନ୍ତି ନାହିଁ ଏହି ରାଜରାଜେଶ୍ୱର ବେଶରେ, ସେଇମାନଙ୍କ ପାଇଁ ପ୍ରଥମ ଥର ପାଇଁ ଏହି ସୁଯୋଗ ଆସିଥାଏ। ସିଏ କିପରି ପ୍ରଭୁଙ୍କର ଏଇ ରାଜରାଜେଶ୍ୱର ବେଶକୁ ଦେଖିପାରିବେ, ଦେଖିପରି ନିଜର ନେତ୍ରକୁ ପବିତ୍ର କରିବେ। ଆଜି ବାହୁଡ଼ା ଦଶମୀ ଅନନ୍ତରେ ଆଜି ହେଉଛି ପବିତ୍ର ଏକାଦଶୀ ଏବଂ ରୀତିନୀତି ଅନୁସାରେ ଆଜି ଏଇ ଏକାଦଶୀରେ ହିଁ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ କରାଯାଇଥାଏ। ଆଜି ମଧ୍ୟ ଠିକ୍ ସେହିପରି ଭାବରେ ପୂର୍ବ ପ୍ରସ୍ତୁତି ଅନୁସାରେ ଆମର ସମସ୍ତ ରଥ ଉପରେ ନୀତିକାନ୍ତି ସରିବା ପରେ ସାୟଙ୍କାଳରେ ଆଜି ତିନି ଠାକୁରଙ୍କର ଏଇ ଦିବ୍ୟ ସୁନାବେଶ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମଧ୍ୟ ଏହାକୁ ଦର୍ଶନ କରି ନିଜର ନେତ୍ରକୁ ପବିତ୍ର କରୁଛନ୍ତି। ପ୍ରଭୁଙ୍କର କିରୀଟ, ପ୍ରଭୁଙ୍କର ମାଳଚୂଳ, ପ୍ରଭୁଙ୍କର ଚକ୍ର, ଶଙ୍ଖ, ସର୍ବୋପରି ପ୍ରଭୁଙ୍କର ବିଭିନ୍ନ ବିଭିନ୍ନ ଚିତା ଏବଂ ମାଳି, ଏସବୁଥିରେ ପ୍ରଭୁଙ୍କୁ ସଜ୍ଜିତ କରାଯାଏ। ତଦନନ୍ତରେ ଋତୁକାଳୀନ ପୁଷ୍ପ, ଏହା ମଧ୍ୟ ପ୍ରଭୁଙ୍କୁ ସଜ୍ଜିତ କରାଯାଏ। ବିଭିନ୍ନ ବସ୍ତ୍ର ଆଭୂଷଣରେ ମଧ୍ୟ ପ୍ରଭୁଙ୍କୁ ସଜ୍ଜିତ କରିବାର ବ୍ୟବସ୍ଥା କରାଯାଏ ଏବଂ ଏହା କରିସାରିବା ପରେ ପ୍ରଭୁଙ୍କର ନୈବେଦ୍ୟ ଆଳତି ଅର୍ପଣ ପରେ ଏହି ଦର୍ଶନ କରିବାର ସୁଯୋଗ ପ୍ରଦାନ କରାଯାଇଛି। ଅନ୍ୟ ଦିନ ସମୟରେ କାର୍ତ୍ତିକ ପୂର୍ଣ୍ଣମୀ ସମୟରେ, ଯେଉଁଦିନ କାର୍ତ୍ତିକ ମାସର ପଞ୍ଚୁକ ପୂର୍ଣ୍ଣମୀ, ସେଦିନ ମଧ୍ୟ ରାଜରାଜେଶ୍ୱର ବେଶ କରାଯାଇଥାଏ ଏବଂ ପୁଣି ଥରେ ହୋଲି ପୂର୍ଣ୍ଣମୀ ଦିନ ମଧ୍ୟ ପ୍ରଭୁଙ୍କୁ ଏହି ପ୍ରକାରର ବେଶରେ ସଜ୍ଜିତ କରାଯାଇଥାଏ।
ରଥ ଉପରେ ସୁନାବେଶ ଓ ଆଳତି ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ। ଜଗନ୍ନାଥ ପ୍ରେମୀଙ୍କ ମନୋରଞ୍ଜନ ପାଇଁ ମନ୍ଦିର କମିଟି ପକ୍ଷରୁ ସମ୍ପୂର୍ଣ୍ଣ ଅନ୍ଧମାନଙ୍କୁ ନେଇ ଭଜନ ପରିବେଷଣ କରାଯାଇଥିଲା। ଭକ୍ତମାନଙ୍କ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।